ମା କୃଷ୍ଣା, ତ ବାପା ଡାକିଲୁ, ମୁଁ 2 ମିନିଟ୍ କଥା ହେଇ ପଳେଇ, ମୋର ଢେର କାମ ବା। ଡାକ ତ ବାପା।
ବାବା ଘରେ ନାହାନ୍ତି, ପରେ ଆସିବେ। ତମେ ଯାଅ ଏଠୁ।
ମୁଣ୍ଡଟା କୋଉଠି ବାଡ଼େଇକି ମରିଯାନ୍ତି, ମୋତେ ଖାଲି ଜାଗାଟା ବଲା କହନ୍ତୁ। ହେଇ, ତ ବୋପା ଘରେ ନାହିଁ। ତ ସାନ ଭଉଣୀ ତ ଦୁଆର ମୁହଁରେ ମୋ ସାଙ୍ଗରେ ଦେଖା ହେଲା, ସୁନ୍ଦରୀ ବୋଲି ଭାରି ଗର୍ବ ତାର, ମୁଣ୍ଡିଆଟେ ମୋତେ ମାଇଲାନି, ହୁଁ କହି ପଳେଇଲା। ତ ଭାଇ ହାସ୍, ତା କଥା କାହିଁ ପଡ଼ିଛି? ତାର ତ ଛକରେ ପାନ ଦୋକାନ ଅଛି, ତା ସାଙ୍ଗସାଥି ଅଛି, ତା ଦୁନିଆରେ ସବୁ ଚାଲିଛି, କାମୁଡ଼ା କାମୁଡ଼ି କରି ସେ ବଞ୍ଚିଛି। ହେଇ, ତ ବୋପା ତ ଘରେ ନାହିଁ, କେଉଁ ହିସାବରେ ମୋତେ କହୁଛୁ ଏ ଘର ଛାଡ଼ିକି ପଳେଇ ଯା? ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ, ଜମା ଯିବି ନାହିଁ। ସେଇଠି ଦେହକୁ ଦେହ ଲଗେଇବି ଅଛି ବା, ଆଖିରେ ଆଖି ମିଶାଇ କଥା ହେବା, କି ବଢ଼ିଆ ନାଗିବ, ପୁରା ଡାଲେ ମା, ପୁରା ଡାଲେ ମା।
ଏ ଅଭଦ୍ର, ପଛକୁ ଫେର।
ହେଲା।
ଏଇ, ତୁ ବା ବଡ଼ ଘର ପୁଅ।
ହଁ।
ତୋ ବାପା ମା ତତେ ଏଇ ସଂସ୍କାର ଶିଖେଇଛନ୍ତି?
ଚୁପ୍, ଚୁପ୍, ଚୁପ୍।
ଅଭଦ୍ର।
ଯାହା କହିବାର ଅଛି ମୋତେ କହିବୁ, ବାପା ମା ଆଡ଼କୁ ଯିବୁ, କଥାଟା କିଛି ଭଲ ହବନି କହୁଛି।
କାଇଁ, କଣ କରିବୁ କି?
କ'ଣ କରିବି ଦେଖିବୁ? ବଢ଼ିଆ ଟେଲର ସିନେମା ଦେଖିବୁ।